ଗତକାଲି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖକୁ ତାଳଗୁଡ଼ାସ୍ଥିତ ମା ଡୋକରୀ ମନ୍ଦିରଠାରେ ଶୁଭାରମ୍ଭ କରାଯାଇଥିଲା। ଏଠାରେ ବିଜୁ ଜନତା ଦଳ ଜୟପାଟଣା ବ୍ଲକ ସଭାପତି ମିନିକେତନ ପୂଜାରୀ, ଜିଲ୍ଲା ପରିଷଦର ଜୟପାଟଣା ଜୋନ୍ 2 ଦେବ ପୂଜାରୀ, ବିଜୁ ଜନତା ଦଳ ମୁଖିଗୁଡ଼ା ପଞ୍ଚାୟତ ସଭାପତି ବସନ୍ତ କୁମାର ନାୟକ, ବିଜୁ ମହିଳା ଜନତା ଦଳ ବ୍ଲକ ସଭାପତି ପଙ୍କଜିନ ପଟ୍ଟନାୟକ, କସ୍ତୁରୀ ପଟେଲ, ବିଜୁ ଯୁବ ଜନତା ଦଳ ମୁଖିଗୁଡ଼ା ସଭାପତି ବେଲାଲ ସିଂ ମାଝୀ, ଜୟପାଟଣା ଜୋନ୍ 3ର ସଭାପତି ସତ୍ୟନାରାୟଣ ଅଗ୍ରୱାଲ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ମୌସିନୀ ଖାଁ, ପଞ୍ଚାୟତ ସଭାପତି ନଟବର ହରିଜନ, କର୍ଣ୍ଣାଟ ମାଝୀ, ହରିସୁନା, ଛାତ୍ର ସମ୍ପାଦକ ଆୟୁଷ୍ମାନ ନାୟକ ଓ ସମସ୍ତ କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।